ସୀମାରେ ହାତାହାତି ହେଲେଣି ଭାରତ ଆମେରିକା ସେନା। ଟାରିଫ ଭିତରେ ହେବାକୁ ଯାଉଛି ଭାରତ ଆମେରିକା ଯୁଦ୍ଧ। ୟୁକ୍ରେନ ରୁଷ ଯୁଦ୍ଧଠୁ ବି ଆହୁରି ହେବ ଭୟଙ୍କର। ଆଲାସ୍କାରେ ବର୍ଷା ହେଲାଣି ଗୋଳା ବାରୁଦ, ମାତ ଦେବାକୁ ତୟାର ଭାରତ। ଯୁଦ୍ଧ ପାଇଁ ପ୍ରସ୍ତୁତ ଅଭ୍ୟାସ କରୁଛନ୍ତି ଉଭୟ ଦେଶ। ଏସୀୟ ବୈଠକରେ ସାରା ବିଶ୍ୱରେ ଭାରତର କ୍ରେଜ୍ ଦେଖି ରକ୍ତ ଚାଉଳ ଚୋବାଉଛନ୍ତି ଆମେରିକା ରାଷ୍ଟ୍ରପତି। ଟାରିଫ ଲଗାଇ ଭାରତକୁ ଡାଉନ କରିବାକୁ ଯୋଜନା କରିଥିବା ଟ୍ରମ୍ପ ଫେଲ୍ ମାରିବା ପରେ ସିଧାସଳଖ କିଛି କହିପାରୁନଥିବା ବେଳେ ପରୋକ୍ଷରେ ଆକ୍ରମଣ କରି ଭାରତ ସହ ଯୁଦ୍ଧ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଭାରତ ବି ଆମେରିକାକୁ ମାତ ଦେବାକୁ ତୟାର ହୋଇ ରହିଛି। ଆଲାସ୍କାର ଭାରତୀୟ ଏବଂ ଆମେରିକୀୟ ସୈନିକଙ୍କ ଅଭ୍ୟାସ ଆରମ୍ଭ ହୋଇଛି। ଏହି ସାମରିକ ଅଭ୍ୟାସରେ 750 ଆମେରିକୀୟ ଏବଂ 450 ଭାରତୀୟ ସୈନିକ ଅଂଶଗ୍ରହଣ କରୁଛନ୍ତି। ଯଦିଓ ଭାରତ ଏବଂ ଆମେରିକା ମଧ୍ୟରେ ଆଜିକାଲି ଟାରିଫ ଯୁଦ୍ଧକୁ ନେଇ ଖଣ୍ଡାଟଣା ଚାଲିଛି, କିନ୍ତୁ ଭବିଷ୍ୟତର ଚ୍ୟାଲେଞ୍ଜରେ ଉଭୟ ଦେଶ ସେନାକୁ ନିଜ ନିଜ ସୀମା ବାହାରେ ମିଳିତ ଭାବରେ ସାମରିକ ସହଯୋଗର ଆବଶ୍ୟକତା ପଡ଼ିପାରେ। ଏହି ମୂଳମନ୍ତ୍ର ସହିତ ଭାରତ ଏବଂ ଆମେରିକାର ସେନା ମଧ୍ୟରେ ବାର୍ଷିକ ସାମରିକ ଅଭ୍ୟାସ ଯୁଦ୍ଧ ଆଲାସ୍କାର ଆରମ୍ଭ ହୋଇଛି। ଆଲାସ୍କାର ଫୋର୍ଟ ୱେନରାଇଟ୍ ସାମରିକ ଘାଟିରେ ଭାରତୀୟ ଏବଂ ଆମେରିକୀୟ ସେନାର ଯୁଦ୍ଧ ଅଭ୍ୟାସର ପ୍ରଥମ ଦିନରେ ଉଭୟ ଦେଶର କଣ୍ଟିଜେଣ୍ଟ କମାଣ୍ଡରମାନେ ସମ୍ବୋଧିତ କରିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ବିରୋଧରେ ଲାଗୁ କରାଯାଇଥିବା 50% ଶୁଳ୍କ ଏବଂ ଅପରେସନ ସିନ୍ଦୁରର ମଧ୍ୟସ୍ଥତାକୁ ନେଇ ଭାରତ ସହିତ ସଂଘର୍ଷ ବ୍ୟତୀତ ଆମେରିକା କର୍ଣ୍ଣେଲ ଖ୍ରୀଷ୍ଟୋଫର ବ୍ରାଉଲି କହିଛନ୍ତି, ଯେତେବେଳେ ଆମର ସୈନିକମାନେ କାନ୍ଧକୁ କାନ୍ଧ ମିଳାଇ ତାଲିମ ନିଅନ୍ତି, ଆମେ ବିଶ୍ୱକୁ ଦେଖାଇ ଦେଉ ଯେ ଆମର ସହଭାଗିତା ଦୃଢ଼, ସ୍ଥାୟୀ ଏବଂ ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ଟ୍ରମ୍ପଙ୍କ ଶୁଳ୍କ ନୀତି ଭାରତ ଆମେରିକା ବାଣିଜ୍ୟ ସମ୍ପର୍କକୁ ଖରାପ କରିଦେଇଥିବା ବେଳେ ଏହି ଅଭ୍ୟାସ ଦର୍ଶାଇଛି ଯେ ପ୍ରତିରକ୍ଷା ଏବଂ ରଣନୈତିକ ସମ୍ପର୍କ ଦୃଢ଼ ରହିଛି। ଏହା ସମାନ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସୁରକ୍ଷା ସ୍ୱାର୍ଥ ଉପରେ ଆଧାରିତ। ଏହା ଭାରତକୁ ଏକ ଆଧୁନିକ ସାମରିକ ଅଂଶୀଦାର ଭାବରେ ପ୍ରତିଷ୍ଠିତ କରେ, ଯଦିଓ ଆମେରିକା ପାକିସ୍ତାନ ସହିତ କାରବାର କରେ। ଏହି ଅଭ୍ୟାସ ଆନ୍ତର୍କାର୍ଯ୍ୟକ୍ଷମତା, ବିଶ୍ୱାସ ଏବଂ ସୌହାର୍ଦ୍ଦ୍ୟ ବୃଦ୍ଧି କରିବ। ଏହା ଏସିଆ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ସୁରକ୍ଷା ଚ୍ୟାଲେଞ୍ଜ ପାଇଁ ଉଭୟ ପ୍ରସ୍ତୁତ କରୁଛି। ଏହି ବର୍ଷ ଆମେରିକାର 11ତମ ଏୟାରବର୍ନ ଡିଭିଜନର ତିନୋଟି ଭିନ୍ନ ବାଟାଲିୟନର ପ୍ରାୟ 750 ସୈନିକ ଯୁଦ୍ଧ ଅଭ୍ୟାସରେ ଅଂଶଗ୍ରହଣ କରୁଛନ୍ତି। ଭାରତୀୟ ସେନାର ମାଡ୍ରାସ ରେଜିମେଣ୍ଟର 450 ସୈନିକ ଚଳିତ ବର୍ଷର ଯୁଦ୍ଧ ଅଭ୍ୟାସ ସଂସ୍କରଣରେ ଅଂଶଗ୍ରହଣ କରୁଛନ୍ତି। ଏହା ଦୁଇ ଦେଶ ମଧ୍ୟରେ ମିଳିତ ସାମରିକ ଅଭ୍ୟାସର 18ତମ ସଂସ୍କରଣ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।